ମୋତେ ସମୟ ଦିଅ, ମୁଁ ଭାରତବର୍ଷର ଦିଗ ଏବଂ ଦଶାକୁ ପରିବର୍ତ୍ତନ କରିଦେବି। ଭାରତବର୍ଷ ପୁଣି ପରମଶାଳୀ ହେବ, ପୁଣି ବିଶ୍ୱଗୁରୁ ହେବ। ଏହି ମହାନ ଚିନ୍ତାନାୟକ, ଏହି ବିଚାରକ ସେ ଆଉ କେହି ନୁହନ୍ତି, ସେ ଆମର ପ୍ରିୟ ଡକ୍ଟରଜୀ, ଡକ୍ଟର କେଶବ ବଳରାମ ହେଡ଼ଗେୱାର, ଯିଏ ଆଜନ୍ମ ଦେଶଭକ୍ତ। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଜାଣିବା ସେଇ ଡକ୍ଟରଜୀଙ୍କ ଜୀବନ ଚରିତ୍ର, କିପରି କଠୋରତମ ସାଧନା, କିପରି ତାଙ୍କ ଜୀବନର ସାଧନା, ଯାହାଫଳରେ ସେ ଆଜି ଭାରତବର୍ଷର ଦିଗ ଏବଂ ଦଶାକୁ ପରିବର୍ତ୍ତନ କରିଛନ୍ତି। ଭାରତବର୍ଷରେ ପୁଣି ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଭାରତ ପୁଣି ବିଶ୍ୱଗୁରୁ ହେବ, ପୁଣି ପରମଶାଳୀ ହେବ ଏବଂ ଭାରତବର୍ଷ ଚାରିଆଡ଼େ ନିଜର ଯେଉଁ ଅତୀତର ଗୌରବ ଥିଲା ତାକୁ ଫେରିଆସିବ। ସେ ବିଷୟରେ ସମସ୍ତେ ଚିନ୍ତା ବି କରିପାରୁଛନ୍ତି, କେବଳ ସେଇ ଡକ୍ଟରଜୀଙ୍କର ଚିନ୍ତା ଏବଂ ତାଙ୍କର ବିଚାର ହିଁ ଫଳରେ। ଯାହାଙ୍କର ଜନ୍ମ 1889 ମସିହା ଏପ୍ରିଲ 1 ତାରିଖ ବର୍ଷ ପ୍ରତିପଦା ଦିନ। ସେଇ ମହାନ ଚିନ୍ତାନାୟକଙ୍କର ପିତା ଥିଲେ ବଳରାମ ପନ୍ତ ହେଡ଼ଗେୱାର, ମାତା ରେବତୀ ବାଇ। ତିନି ସନ୍ତାନ ଥିଲେ, ବଡ଼ ଭାଇ ମହାଦେବ ପନ୍ତ ହେଡ଼ଗେୱାର ଏବଂ ସୀତାରାମ ପନ୍ତ ହେଡ଼ଗେୱାର ଥିଲେ। ଆଉ ସାନ ଭାଇ ଡକ୍ଟରଜୀ ଛୋଟବେଳୁ ଆଜନ୍ମ ଦେଶଭକ୍ତ ଥିଲେ। ଛୋଟବେଳର ଗୋଟିଏ ଘଟଣା, ଯେତେବେଳେ ସେ ସ୍କୁଲରେ ପାଠ ପଢ଼ୁଥିଲେ ସେ ସମୟରେ ରାଣୀ ଭିକ୍ଟୋରିଆ, ଯାହାର 60ତମ ଜନ୍ମଦିନ ପାଇଁ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସରେ ପ୍ରତ୍ୟେକ ସ୍କୁଲ କଲେଜରେ ତାହା ପାଳନ କରାଯାଉଥିଲା ଆଉ ସେଥିପାଇଁ ପିଲାମାନଙ୍କୁ ମିଠାଇ ବଣ୍ଟନ କରାଯାଉଥିଲା। ଡକ୍ଟରଜୀ ହାତରେ ମଧ୍ୟ ସେଦିନ ମିଠାଇ ପହଞ୍ଚିଥିଲା। କିନ୍ତୁ ଡକ୍ଟରଜୀ ସେମାନେ ଚିନ୍ତା କରିଥିଲେ ଯେ ଯେଉଁ ଇଂରେଜମାନେ ଆମ ଗୋଲାମୀ କରି ରଖିଛନ୍ତି, ଯିଏ ଆମ ଦେଶର ନୁହନ୍ତି, ଯିଏ ଆମ ସମାଜର ନୁହନ୍ତି, ଯିଏ ଆମ ଜାତିର ନୁହନ୍ତି, ତେବେ ସେଇ ଗୋଲାମ କରିଥିବା ଇଂରେଜମାନଙ୍କର ରାଣୀ ଭିକ୍ଟୋରିଆଙ୍କ ଜନ୍ମଦିନ ଆମେ କାହିଁ ପାଳନ କରିବୁ? ଆମେ କାହିଁ କେଉଁ ଖୁସିରେ ବି ସେ ମିଠାଇ ଖାଇବୁ? ସେଦିନ ସେ ମିଠାଇକୁ ନେଇକି ଖତଗଦାରେ ଫୋପାଡ଼ି ଦେଇଥିଲେ। ଆଉ ସେଇ ଚିନ୍ତା କରିଥିଲେ ନିଶ୍ଚିତ ଯେ ଜୀବନରେ ଆମେ ଏମାନଙ୍କୁ ହଟେଇବା ଦରକାର। ସ୍କୁଲରେ ବନ୍ଦେ ମାତରମ୍ କହି ମାଡ଼ ଖାଇବା ଏବଂ ୟୁନିୟନ୍ ଜ୍ୟାକ୍କୁ ୟୁନିୟନ୍ ଜ୍ୟାକ୍ ଦୁର୍ଗ ଉପରୁ ବାହାର କରିଦେବେ, ସ୍କୁଲକୁ ଟିଚରଙ୍କ ଘରେ ଗାତ ଖୋଳିବା, ଏ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଯେ ଛୋଟବେଳେ ଯେ ସିଏ ଦେଶଭକ୍ତ ଥିଲେ, ଛୋଟବେଳୁ ତୁଳସୀ ଦୁଇ ପତ୍ର ବାସିଲା ପରି ତାଙ୍କର ଏହି ଘଟଣା ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିବ ଏବଂ ଦିନେ ନା ଦିନେ ସେ ଗୋଟେ ମହାନ କାର୍ଯ୍ୟ କରିପାରିବେ ତାହା ଜଣାପଡ଼ୁଥିଲା। 1910ରେ ମାଟ୍ରିକୁଲେସନ୍ ପରେ ବି.ଏସ୍. ମୁଞ୍ଜଙ୍କ ତତ୍ତ୍ୱାବଧାନରେ ନ୍ୟାସନାଲ୍ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ କଲିକତାରେ ଡାକ୍ତରୀ ପଢ଼ିବା ପାଇଁ ସେ ଯାଇଥିଲେ। ଏହି ସମୟରେ ସେ ଅନୁଶୀଳନ ସମିତି ସହିତ ଯୋଗ ଦେଇଥିଲେ, ଯାହାକି ମହାନ କ୍ରାନ୍ତିକାରୀ ସମିତି ଥିଲା, ଯାହା ଥିଲା ଦେଶରେ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ସଶସ୍ତ୍ର ସଂଗ୍ରାମ। 1910ରୁ 1914ରେ ପର୍ଯ୍ୟନ୍ତ ସେ କଲିକତା ରହି ଡାକ୍ତରୀ ପାଠ ପଢ଼ିଥିଲେ। ଆଉ 1915ରେ ସେ ନାଗପୁର ଫେରି ଆସିଥିଲେ। ଆଉ ସେତେବେଳେ ନାଗପୁର ଥିଲେ ମାତ୍ର 72 ଜଣ ଡାକ୍ତର। ଏହି ଡାକ୍ତର ଭିତରେ ସେ ଚାହିଁଥିଲେ ଖୁସି ରହିପାରିଥାନ୍ତେ, କିନ୍ତୁ ସେ ବିବାହ କରିବା ପାଇଁ ମନା କରି କହିଥିଲେ, ମୋର ବିବାହ କାହିଁକି କରିବି? ଯେଉଁ ଦେଶର ମୋତେ ଗୋଲାମ କରିଛି, ମୋତେ ସେଇ ଦେଶର ଗୋଲାମୀରୁ ମୁକ୍ତି କରିବାକୁ ପଡ଼ିବ। ସେଥିପାଇଁ ନିଜ ଜୀବନର ସବୁକିଛି ତ୍ୟାଗ କରି ସମାଜର କାମ ପାଇଁ ଲାଗି ପଡ଼ିଲେ। ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂ ସଂଘ ପୂର୍ବରୁ ସେ କଂଗ୍ରେସ ଯୋଗ ଦେଇଥିଲେ। ଆଉ କଂଗ୍ରେସର ସହିତ ଯୋଗ ଦେଇ 1920 ମସିହାରେ ନାଗପୁରରେ ହୋଇଥିବା କଂଗ୍ରେସ ଅଧିବେଶନରେ ସେ ଯୋଗ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ 1921ରେ ଅସହଯୋଗ ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ। ସେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇ ସେ ଗୋଟେ ବର୍ଷ ଜେଲ୍ ମଧ୍ୟ ଯାଇଥିଲେ। ଆଉ ସେହି ସମୟରେ 1919ରୁ 1923 ପର୍ଯ୍ୟନ୍ତ ଚାଲୁଥିବା ଖିଲାଫତ ଆନ୍ଦୋଳନ, ଯାହାକି ଭାରତବର୍ଷର ଗୋଟେ ବଡ଼ ଆନ୍ଦୋଳନ ଥିଲା, ଯାହାକି ଇଂରେଜମାନେ ତୁର୍କୀରେ ଥିବା ଖଲିଫାଙ୍କୁ ବିତାଡ଼ିତ କରିଥିଲେ ଏବଂ ଭାରତବର୍ଷରେ ଥିବା ମୁସଲମାନମାନେ ଖଲିଫାଙ୍କୁ ପୁଣି ରାଜଗଦିରେ ବସନ୍ତୁ ବା ଖଲିଫତ ପୁଣି ପାଆନ୍ତୁ, ସେଥିପାଇଁ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ, ଯାହାକୁ ଖିଲାଫତ ଆନ୍ଦୋଳନ କୁହାଯାଉଥିଲା। ଏବଂ ସେ ଖିଲାଫତ ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେଲା ପରେ 1923 ମସିହାରେ କେରଳର ମାଲବାର ପାଖରେ ଏକ ହିନ୍ଦୁ ମୁସଲମାନ ଦଙ୍ଗା ହେଇଥିଲା। ଆଉ ସେଥିପାଇଁ ମୁସଲମାନ ଭାବୁଥିଲେ ଯଦି ଆଜି ଖିଲାଫତ ଆନ୍ଦୋଳନ ପରାଭୂତ ହୋଇଛି, ସେଥିପାଇଁ କି ହିନ୍ଦୁମାନେ ଦାୟୀ। ଆଉ ସେଇ ଦଙ୍ଗାରେ ଅନେକ ହିନ୍ଦୁଙ୍କର ଜୀବନ ଯାଇଥିଲା ଏବଂ ମହାତ୍ମା ଗାନ୍ଧୀ କହିଥିଲେ ଯେ ହିନ୍ଦୁମାନେ ଯଦି ନିଜକୁ ରକ୍ଷା ନ କରିପାରିବେ, ତାହେଲେ ସେଥିପାଇଁ ଦାୟୀ କିଏ? ଏହି କଥା ଡକ୍ଟର ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଘଟିଥିଲା। ସେ ଚିନ୍ତା କରୁଥିଲେ ଯେ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଅନେକ ମହାପୁରୁଷ, ଅନେକ ଲୋକ ଲାଗିଛନ୍ତି, ଆଜି ନୁହେଁ ତ କାଲି ଭାରତବର୍ଷ ପୁଣି ସ୍ୱାଧୀନ ହୋଇଯିବ। କିନ୍ତୁ ଏ ସ୍ୱାଧୀନତା ଗ୍ୟାରେଣ୍ଟି କ'ଣ? କିଏ ଏହାର ଗ୍ୟାରେଣ୍ଟି ଦେବ? ଭାରତ ସ୍ୱାଧୀନ ହୋଇପାରେ, ତେଣୁ ପୁଣି ଯେ ପରାଧୀନ ହେବନି, କିଏ ବା ଗ୍ୟାରେଣ୍ଟି ଦେବ? ତେବେ ଭାରତବର୍ଷ ପରାଧୀନ ହେଲା କାହିଁକି? କ'ଣ ଥିଲା ଏ ଭାରତବର୍ଷର ପରାଧୀନ ହେବାର କାରଣ? କ'ଣ ଅଭାବ ଥିଲା? କ'ଣ ଧନର ଅଭାବ ଥିଲା କି? ଜନର ଅଭାବ ଥିଲା କି? ଜ୍ଞାନର ଅଭାବ ଥିଲା କି?
ନା, ଏସବୁ ତ ଥିଲା, ତେବେ ଭାରତବର୍ଷର ଗୋଟିଏ ଅଭାବ ଥିଲା, ତା ଏକତା ହିଁ ନଥିଲା। ଆଉ ସେଥିପାଇଁ କି ଭାରତବର୍ଷରେ ଏକତା ଆଣିବା ହେଲେ ଭାରତ ସମାଜର ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ପୁତ୍ରକୁ ଏକାଠି କରିବାକୁ ପଡ଼ିବ। ତାଙ୍କର ଏହି ଭାବନା ଫଳରେ 1925 ସେପ୍ଟେମ୍ବର 27 ତାରିଖ ଦିନ ରାଷ୍ଟ୍ରୀୟ ସଂଘର ମୂଳଦୁଆ ସ୍ଥାପନ କରାଯାଇଥିଲା, ଯାହାକି ଆଜି ଏକ ବିରାଟ ଦ୍ରୁମ ରୂପେ ପ୍ରତିପାଦନ ହୋଇଛି। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ଯେଉଁଠାରେ ହିନ୍ଦୁମାନେ ଅଛନ୍ତି, ଅନେକ ରୂପରେ ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜକୁ ପ୍ରତିଷ୍ଠା ଲାଭ କରିଛି। 1930ରେ ଲବଣ ସତ୍ୟାଗ୍ରହ ଏବଂ ଜଙ୍ଗଲ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଏବଂ ସେଥି ମଧ୍ୟ ପୁଣି ଜେଲ୍ ଯାଇଥିଲେ। 1934 ମସିହାରେ ୱାର୍ଦ୍ଧାଠାରେ ହୋଇଥିବା ଏକ ସଂଘ ଶିବିରରେ, ଯେଉଁଠାରେ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ ଏବଂ ସେଠାରେ ସେ ସଂଘ ଶିବିରରେ ଥିବା ଭାଇଚାରା ଏବଂ ଜାତି ପ୍ରଥା ନଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେଥିପ୍ରତି ମଧ୍ୟ ଡକ୍ଟର ବହୁତ ପ୍ରଶଂସା କରିଥିଲେ, ଯାହା ହଉ ଏପରି ଏକ ସଂଗଠନ ଯେଉଁଠି ଜାତି ଠାରୁ ଉପରେ ଉଠି ସଂଗଠନ କାମ କରୁଛି। ଏହି ଡକ୍ଟରଙ୍କ ଜୀବନରେ ମାଧବ ସଦାଶିବ ଗାଇକୱାଡ଼ ଯିଏକି ଆସିଥିଲେ, ଆଉ ସେ ତାଙ୍କୁ ଅତି ନିଜର ବହୁତ ଭଲ ପାଉଥିଲେ। ଆଉ ଡକ୍ଟରଜୀଙ୍କର ଜନ୍ମର ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାଜ କଥା ସେ ଚିନ୍ତା କରୁଥିଲେ। 1940 ଜୁନ୍ 21 ତାରିଖ ଦିନ ତାଙ୍କର ଇହଲୀଳା ତ୍ୟାଗ କରିବା ପୂର୍ବରୁ ନାଗପୁରଠାରେ ଏକ ତୃତୀୟ ବର୍ଷର ସଂଘ ଶିବିର ଆୟୋଜନ ହୋଇଥିଲା। ଆଉ ସେତେବେଳେ ସେ କହିଥିଲେ, ମୁଁ ଭାରତବର୍ଷର ହିନ୍ଦୁ ରାଷ୍ଟ୍ର ଗୋଟେ ଛୋଟିଆ ସ୍ୱରୂପ ଦେଖିପାରୁଛି, ଏଇ ନିଶ୍ଚିତ ଭାରତବର୍ଷ ପୁଣି ହିନ୍ଦୁ ରାଷ୍ଟ୍ର ହେବ ଆଉ ଭାରତ ପୁଣି ପରମଶାଳୀ ହେବ। ଏଇ ଚିନ୍ତା ତାଙ୍କ ମନ ଭିତରେ ସଦାବେଳେ ଲାଗି ରହୁଥିଲା। ସେଥିପାଇଁ ସେ ସ୍ୱୟଂସେବକମାନଙ୍କୁ କହୁଥିଲେ, କେବେ ବି ଜୀବନରେ କହିବନି ଯେ ମୁଁ ସ୍ୱୟଂସେବକ ଥିଲି, ମୁଁ ସ୍ୱୟଂସେବକ ଅଛି ଏବଂ ସାରା ଜୀବନ ସ୍ୱୟଂସେବକ ଅଛି। ଫ୍ରେଣ୍ଡସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ଡକ୍ଟରଜୀଙ୍କର ଏଇ ଚିନ୍ତାଧାରା ଯେ ଭାରତ ପୁଣି ପରମଶାଳୀ ହେବ, ବିଶ୍ୱଗୁରୁ ହେବ, ଆଜିର 1925 ଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଆସୁଛେ ଭାରତ ସେଇ ଦିଗରେ ଗତି କରୁଛି। ଆମ ଆଖି ଆଗରେ ସେଇ ଘଟଣା ନିଶ୍ଚିତ ଘଟିବ। ଆଉ ସେଥିପାଇଁ ପ୍ରତ୍ୟେକ ସ୍ୱୟଂସେବକ ଯେଉଁ ପ୍ରତିଜ୍ଞା କରନ୍ତି, ଆଉ ସେଇ ପ୍ରତିଜ୍ଞା ହେଉଛି, ହେ ସର୍ବଶକ୍ତିମାନ ପରମେଶ୍ୱର, ହେ ମୋର ପୂର୍ବପୁରୁଷମାନଙ୍କୁ ସାକ୍ଷୀ ରଖି ମୁଁ ଏଇ ପ୍ରତିଜ୍ଞା କରୁଛି କି ହିନ୍ଦୁ ସମାଜ, ହିନ୍ଦୁ ସଂସ୍କୃତି, ହିନ୍ଦୁ ରାଷ୍ଟ୍ରର ରକ୍ଷା ନିମନ୍ତେ ମୁଁ ନିସ୍ୱାର୍ଥପର ଭାବରେ ସାଧୁତା ରୂପରେ ମୋର ତନ ମନ ଧନ ତ୍ୟାଗ ସ୍ୱରୂପ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଅଙ୍ଗ ହେବି ଏବଂ ଏଥିପାଇଁ କାମ କରିବି। ଭାରତ ମାତା କି ଜୟ। ଫ୍ରେଣ୍ଡସ୍, ଏଇ ଛୋଟିଆ ପ୍ରତିଜ୍ଞାକୁ ଆମେ ମନ ଭିତରେ ରଖି ଯଦି ସମାଜର କାମ କରିବା, ଡକ୍ଟର ଯେଉଁ ସ୍ୱପ୍ନ ନିଶ୍ଚିତ ସାକାର ହେବ। ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।